ଖଣ୍ଡପଡ଼ା ଖଞ୍ଜଣା କେତେ ମାରୁ ମାରୁକିଆ ଉଠିଲା ଯେତେ, ଯାହାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ଥାନା ନିକଟରେ 9 ନମ୍ବର ୱାର୍ଡ଼ରେ ଅଛି। ଏଠି ଗୋଟେ କିଓସ୍କର ପାଣି ପ୍ରକଳ୍ପ ହୋଇଥିଲା, ତାହା କିଭଳି ଅବସ୍ଥା ଅଛି ଏବଂ ଏଠାରେ ସବୁ ଯେଉଁ ଖଣ୍ଡପଡ଼ାରେ କିଛି ନାହିଁ କିଛି ନାହିଁ, କିନ୍ତୁ ପ୍ରତିବର୍ଷ କୋଟି କୋଟି ଟଙ୍କା ବାଟମାରଣା ହେଉଛି ଯୋଜନା ମାଧ୍ୟମରେ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଖାଲି ଲକ୍ଷ ଲକ୍ଷ ଟଙ୍କାର ଆଡ଼ଭର୍ଟାଇଜ୍ ବର୍ତ୍ତମାନ 5Tର ଆପଣମାନେ ନିଜେ ଦେଖୁଥିବେ। କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି ଗୋଟେ ପତଳା ବୋର୍ଡ଼ର ଦାମ ହେଉଛି 35,000 ଟଙ୍କା। ବର୍ତ୍ତମାନ ମୁଁ ଏଇ ଚିତ୍ରଟି ଆପଣଙ୍କୁ ଦେଖାଉଛି। ଏଠି ହେଉଛି ଆମର 9 ନମ୍ବର ୱାର୍ଡ଼, ଖଣ୍ଡପଡ଼ା ଥାନା ଫ୍ରଣ୍ଟରେ ଏଇ କିଓସ୍କର ପାଣି ପ୍ରକଳ୍ପଟି। ବର୍ତ୍ତମାନ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି ଆର ଅବସ୍ଥା ବର୍ତ୍ତମାନ କିଭଳି ଅଛି, ଆପଣ ଦେଖନ୍ତୁ। ତ ଝାଡ଼ୁ ଦିନେ କାଳ ବି ବାଜି ନାହିଁ। ଦେଖନ୍ତୁ, ଏଇଠି ପାଣି ପିଇବେ ଲୋକ କିଭଳି ହେଇଛି ଦେଖନ୍ତୁ। ଏଇଠି ଭାଙ୍ଗିଗଲାଣି, ଦେଖନ୍ତୁ, ଏଇଠି ଭାଙ୍ଗିଗଲାଣି ଟୋଟାଲ ସବୁ। ଏଇଟା ଗୋଟେ ଛୋଟ ଖେଳ ପଡ଼ିଆ ବର୍ତ୍ତମାନ ପାଲଟିଛି ପିଲାମାନଙ୍କର, ଯେହେତୁ ଏଠି ପାଣି ଆସୁନାହିଁ। ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ପାଣି ସେମ୍। ଆମର ଖଣ୍ଡପଡ଼ାଗଡ଼ ବ୍ଲକ ଠାରେ ଗୋଟେ ପ୍ରକଳ୍ପ ଅଛି, ଯେଉଁଠାରେ କି ଭଲରେ ପାଣି ଚାଲିଛି ଏବଂ କାହିଁ କୁଆଡ଼ୁ ଆସି ଲୋକ ପାଣି ନେଉଛନ୍ତି। କିନ୍ତୁ ଆର ପରିବେଶ ଦେଖନ୍ତୁ, ଏଇଟା ଆପଣ ନିଜେ ଦେଖନ୍ତୁ। ଏଇଠି ଆଉ ଥରେ ପୁଣି ଦେଖାଉଛି, ଏତିକି ଆସିଲା, ତାପରେ ବନ୍ଦ। ଗୋଟେ ଦୁଃଖ ଲାଗୁଛି। ଆପଣ ଦେଖନ୍ତୁ, ଏଇଟା ପିଲା ପିଇବେ, ଆ ଭିତର ଅବସ୍ଥା କ'ଣ ହେଇଛି। ଏଇଟା କ'ଣ କାହା ଆଖିକି ଦେଖାଯାଉନି? ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ତିନୋଟି ଏଥିରୁ ତିଆରି କରାଯାଇଛି ଖଣ୍ଡପଡ଼ାରେ। ଭଲ ପଦକ୍ଷେପ, କିନ୍ତୁ ଆର ରକ୍ଷଣାବେକ୍ଷଣ ନ କରିବା ଦ୍ୱାରା ଏଇ ପାଣି ଯଦି କିଏ ପିଇବ, ସେ ରୋଗରେ ପଡ଼ିବ ନା ତା ଦେହ ଭଲ ହେବ? ଆପଣ ନିଜେ କୁହନ୍ତୁ। ଏଇ ପାଣି ପ୍ରକଳ୍ପ ଉପରେ ତଥା ଏଇଠାରୁ ଭଲ ବିଶୁଦ୍ଧ ପାଣି ପାଇବେ ବୋଲି ତିନି ଚାରୋଟି ସାହି ୟା ଉପରେ ଡିପେଣ୍ଡ କରୁଛନ୍ତି। ଯଥା ଆମର ଦେଖନ୍ତୁ, ଲେଖା ଜଳ ହିଁ ଜୀବନ। ଆପଣ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଥିବାରୁ ମୁଁ ବହୁତ ଖୁସି। ଆପଣଙ୍କ ସେବାରେ ନବୀନ ପଟ୍ଟନାୟକ। ଏଇଟା ଆମର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଓଡ଼ିଶା ସରକାର ତରଫରୁ ଲାଗିଛି 5T ଇଏରେ। 5Tର ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଦେଖନ୍ତୁ, ସ୍ୱଚ୍ଛତା, ପ୍ରଯୁକ୍ତି ବିଦ୍ୟା, ସମନ୍ୱିତ ଉଦ୍ୟମ ଏବଂ ସମୟାନୁବର୍ତ୍ତିତା ଓ ପରିବର୍ତ୍ତନ। ଇଏ ଆମର ପରିବର୍ତ୍ତନ ହେଉଛି, ଆପଣ ନିଜେ ଦେଖୁଛନ୍ତି ଖଣ୍ଡପଡ଼ାର। ନିଶ୍ଚିନ୍ତ ରୂପେ ଏ ନେଇ ଆମେ ସ୍ଥାନୀୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଏଇ ଜଣେ ମାଉସୀଙ୍କ ପ୍ରତିକ୍ରିୟା। ମାଉସୀ, ଆପଣଙ୍କ ନାଁଟା?
ମୋ ନାଁ ବୀଣା ସେନାପତି।
ଏଇ ଯେଉଁ ଆପଣଙ୍କ ପାଖରେ କିଓସ୍କର ଏଇ ଯେଉଁ ପାଣି ଲାଗିଛି, ପାଣି ଆସୁଛି ଏଥିରେ?
ପାଣି ଆସୁନି ପରା।
କେତେ ଦିନ ହେଲା ଏମିତି ଆସୁନି?
କେତେ ଗୁଡ଼େ ଦିନ ହେଲାଣି। ଆଉ ଯେଉଁ ଏମିତି ଆଉଥିଲା ଯେ କୁହା ହେଇଥିଲା ବୋଲି କରିଦେଇଥିଲେ ଯେ ଗଦ ଗଦକି ଦେଲେ ତ ହେଲା, ଯେମିତି ଏଇଠି ଦଉଥିଲା ହେଇତେ ଟିକେ ଦେଲେ ପାଣି ବେଗ ବାହାରିନ୍ତା, ନହେଲେ ନାହିଁ। ଆଉ ଟିକେ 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 ଘଣ୍ଟେ 2 ଘଣ୍ଟା ଯାକେ ଗୋଟେ ବୋତଲ ଭରି ଯାଉଛି। ଆଉ ଆମେ ତ ଚିହ୍ନିନୁ।
ମାଉସୀ, ତମେ ପାଣି ନେଉଛ ଏଇଠି ସଦାବେଳେ?
ପାଣି ଏବେ ଦଉନି।
ନାଇଁ, ଆପଣ ପାଣି ନେଉଥିଲେ କିନ୍ତୁ ଏଇଠି ତ ଏଇଟା କେତେ ଦିନ ହେଲା ଏମିତି ବନ୍ଦ ହେଲାଣି?
କେତେ ଗୁଡ଼େ ଦିନ ହେଲାଣି ମ। ଆରଥରକ ତ କରିଥିଲେ ଯେ ଏମିତି ମାସେ 2 ମାସ ଠେଇ ଆସିକି କରିଦେଇକି ଗଲେ। ହେଇତେ ଦେଲା, ଏଇଠି ଆହୁରି ବନ୍ଦ ହେଇଛି। ଆଉ କ'ଣ କହିବୁ ଆମେ? ମୁଁ ତ ଜାଣିନୁ କିଛି, ମୂର୍ଖ ଲୋକ। ଆଉ ଆମେ କ'ଣ ଜାଣୁଛୁ ଯେ କହିବୁ? ଯେତେବେଳେ ଆଇଲେ ତମେ ଯାହା କରିବ। ଏଇଠି ଦଉନି, ଏଇଠି ଦଉଛି।
ହଁ ବା। ଆପଣମାନେ ଦେଖନ୍ତୁ ପାଣି କିଭଳି ବାହାରୁଛି।
ଏଇଟା ଟିକେ ଆଉ ତାପରେ
ଏଠି ପାଣି ବାହାରିଲା, ତାପରେ ବନ୍ଦ। ଏଇପଟଟା ଟିକେ ଚିପିଲେ।
ଆଉ ଏମିତି ଆଗ ଟିକେ ହେଇଯାଉଛି। ଆଉ ଏମିତି ଦେଖୁନୁ, ଏଠି ଆଉ ଆସୁନି।
ହଁ ବା।
ଥୋପେ ଟିକେ।
ଏଇଟା ଦେଖିଲେ, ଏଇଟା?
ଏଇଟା ତ ନୁହଁ, କେତେ ରେଟ୍।
ତାରେ ଏଇ ପରି ଏଇ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପାଣି ଯାଉଛି, ଏଇ ଯେଉଁ ପୋକ ହେଇକି ଯେଉଁ ପ୍ରକାର ବାଲି ଇଏ ଅଛି, ଏଗୁଡ଼ା
ପାଣି ଥିଲେ ଆମେ ଟିକେ ଧୋଇ ଦିଅନ୍ତୁ, ଧୋଇ ଧୋଇ ଦଉଛୁ।
ନାଇଁ, ଏଇଟା ଅନ୍ୟ କେହି ସଫା କରୁନାହାନ୍ତି ଆସିକି କେତେବେଳେ?
ନାଇଁ, ଆମେ ଏଇ ଯୋଉ ସଫା ମୋର।
ବର୍ତ୍ତମାନ ତ ପୁରା ଅପରିଷ୍କାର ହେଇକି ପଡ଼ିଛି। ଏଇଟା ସଫା କରିଥିଲେ?
ହଁ, ଦିଥର ସଫା କଲୁଣୁ।
କିନ୍ତୁ ହେଲା ଦିନଠୁ
କିଏ ଆଉଛି କାଇଁ? ସେ ଭିତରେ କେମିତି କ'ଣ କରିଥିଲେ ଯେ ପାଣି
କଥା ଏଇଟା ମଝିରେ ଗୋଟେ ଥର ଯେଉଁ ସଫା କରିଥିଲେ ସେତିକି?
ନାଇଁ, ଏଇଟା ପାଣି ବାଲ୍ଟି ଆଣିକି ଟିକେ ଟିକେ ଏମିତି ଦଉଥିଲା ଯେ ଏମିତି ମାଡ଼ିକି ଏମିତି ତାକୁ ଧୁଆ ଧୁଇ କରିଦେଇଥିଲି। ଏ ପିଲେ ଅଣ୍ଟରେ ପିଲେ ଏମିତି କରିଥିଲି।
ଆପଣ ନିଜେ ଦେଖନ୍ତୁ, ମାନେ ଦେଖିଲେ ଘୃଣା ଲାଗୁଛି ଏଠାରେ ସବୁ।
ଏ ପିଲା ମାନୁନାହାନ୍ତି ଏ ପିଲା, କଣ କରିବୁ ଧୁବା?
ଏଇଟା ପାଣି ଏଥିରୁ ପିଇବେ ଲୋକ, ଚଳିବେ ଏଥିରେ? ଯେହେତୁ ଏନ୍ଏସି ତରଫରୁ ଏଟା ସବୁ ଲାଗିଛି, ଏଇଟା ବି ସଫା କରିବା କଥା କି ନାହିଁ ସେ?
ଆମେ ହେଇଥିରୁ ସଫା ପାଣି ନ ଆସିବାରୁ ଆଉ ଏଇଟା ଟିକେ ସଫା କର କାଲି।
ଆପଣ ଦେଖୁଥିଲେ ମାଉସୀ। ଠିକ ଅଛି ମାଉସୀ।
କାହାକୁ କହିଲେ କରିବ? ଆଜିକାଲି ଯୁଗକୁ କୋଉ ଡରିକି କାହାକୁ କିଛି କହୁନି। ଆଉ କହି ଆଉ କିଏ ପାରିବ ସେଥିରେ ପଛ ଜାତିକୁ ସେଥିରେ କହୁନ, ଆମେ କିଛି କହିନୁ।
ଠିକ ଅଛି।
ହଁ, ଆଉ ଏଇ କାଶୀ ନନା ଭାରିଜା ଥରେ ଆଇଲା ଯେ ଏରା ସବୁ ସଫାସୁତୁରା କରିଥିଲେ। ଏରା କଣ ହେବେ ପୋକ ହେବେ।
ସେଇଟା ହଁ, କିନ୍ତୁ ଏଇ ତଳଟା ଯୋଉ ପ୍ରକାର ହେଇଛି, ଏମିତି କଣ ମଣିଷ
ଥିଲେ ଏବେ ଆଉ ପାଣି
ଆପଣ ଦେଖନ୍ତୁ, ଗୋଟେ ଡ୍ରେନ ଭଳିଆ ବର୍ତ୍ତମାନ କଥା।
ଆଉ ହେଇଟା ତ କହୁ ଯେ ଏଇ ଆମେ ପାଣି ଦଉନି ପୁରା ଏଠି। ମୁଁ ନହେଲେ ଏରା ଏମିତି କରିକି ସବୁ ସଫା ଆମେ କରିଦେବୁ।
ଯଦି ଏଇ ଜାଗାରେ ପାଣି ବି ଆସନ୍ତା, ମାଉସୀ କହିବା କଥା ଆମ ସାହି ପିଲା ତ ପିଉଛନ୍ତି, ମୁଁ ଏଗୁଡ଼ା ସଫା କରିଦିଅନ୍ତି, କିନ୍ତୁ ପାଣି ଆପଣ ନିଜେ ଦେଖନ୍ତୁ, ଆପଣ କହିବେ କହୁଛନ୍ତି, ଦେଖନ୍ତୁ କିଭଳି ମାଟି, କିଭଳି ପୋକି, ପୁଣି ଶୁଦ୍ଧ ପାନୀୟ ଜଳ ଖଣ୍ଡପଡ଼ା।
ନାଇଁ, ଏଇଠି ଦେଖୁନ। ଏଇଟା ପିଲେ କରୁଛନ୍ତି। ଆଉ କିନ୍ତୁ ପାଣି ଟିକେ ଆସୁନି। ଫେର ବାଲ୍ଟି ପାଣି
ଏଇଟା କେତେ ଦୂର ଦେଖିକି ମତାମତ ଦିଅନ୍ତୁ।
ହେଇଠୁ ପାଣି ବାଲ୍ଟି ଆଣିକି ତାକୁ ପାଣିଟା ପୁରା ଏଇଠି ଆସୁନି ଟୋଟାଲି। ଏମିତି ଆସିବ, ଏମିତି ଆମେ ତାକୁ ଧୁଆ ଧୁଇ କରିଦେବୁ। ଆଉ କେତେ ହାଡ଼ୁ ପାଣି ଆଣିକି ଏମିତି ଆସିବ, ଆଗ ଟିକେ ଆସିବ, ଏମିତି ଆସିବ, କେତେ କରିବୁ? ଆଉ ଏଇଟା ଏମିତି ଆସିବ। ଆଉ ଏରା କୋଉ ପାଣି ଯିବ? ଏରା ଇଆଡ଼େ ପକେଇ ଦଉ ଯେ ପାଣିଟା ଟିକେ ଆସୁନି ସଫା ସୁତୁରା ଟିକେ, ଆମେ ଏରା କରିଦେବୁ।
ଠିକ ଅଛି।
ତାକୁ ଆମେ କହୁ। ଆମେ କରିଦେବୁ। ଆମେ ପାଣି ନଉଛୁ, ଆସୁଛନ୍ତି ହେଠୁ ମଣିକାଲି ସାହି ପଟୁ ଏଆଡ଼ୁ ଆଉଛନ୍ତି, ଏମିତି ଟିକେ ଟିକେ ଦଉଛି, ବୋତଲ ଥୋଉଛନ୍ତି, ଅଧଘଣ୍ଟା କି 2 ଘଣ୍ଟା 3 ଘଣ୍ଟା ଯାକେ ଯାଉଛି।
ଠିକ ଅଛି, ଠିକ ଅଛି ମାଉସୀ। ମାନେ ଶୁଣୁଥିଲେ ମାଉସୀଙ୍କ ପ୍ରତିକ୍ରିୟା। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ହିଁ ଅନୁରୋଧ କରିବି, ଯିଏ ଏଇ ଦାୟିତ୍ୱରେ ଅଛନ୍ତି ତଥା ଏନ୍ଏସିର କର୍ତ୍ତୃପକ୍ଷଙ୍କୁ ଆ ପ୍ରତି ଟିକେ ଦୃଷ୍ଟି ଦେଇ ଆକୁ ଟିକେ ପରିଷ୍କାର ପରିଚ୍ଛନ୍ନ ତଥା କେମିତି ଲୋକମାନେ ଭଲ ପାଣି ପାଇବେ, ଯେତିକି ଲକ୍ଷ ଟଙ୍କା ଖର୍ଚ୍ଚ କରା ରଖିବା ପାଇଁ ଏଟାକୁ ଠିକ୍ କରାଯାଉ। ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି, ପାଣି ପାଉନାହାନ୍ତି। ଆପଣ ନିଜେ ଦେଖନ୍ତୁ, ଜଳ ହିଁ ଜୀବନ ଲେଖାଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆଡ଼ଭର୍ଟାଇଜ୍ ବୋର୍ଡ଼, କିନ୍ତୁ ଆମେ ଯଦି ପାଣି ଏଇଭଳିଆ ଦେବା ଲୋକଙ୍କୁ, ଏ ଲୋକମାନେ ଆମ ଉପରେ କ'ଣ ଭାବିବେ? ଆପଣ ନିଜେ ଏତିକି ଭାବନ୍ତୁ। ଏବଂ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଜର ମତାମତ ଦିଅନ୍ତୁ। ରଖୁଛି, ନମସ୍କାର।